ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଦବୀଟି ରହୁଛି ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ହାଇସ୍କୁଲ ତରଫରୁ ରହୁଛି। ପଦବୀଟି କେଉଁଠି ରହୁଛି? ଚିଦାନନ୍ଦ ବିହାର, ଖଣ୍ଡଗିରି, ଭୁବନେଶ୍ୱର। ଆପଣଙ୍କର ଏଇଠି ପଦବୀଟି ରହୁଛି। ଏଇଟା କୌଣସି ଆପଣଙ୍କର ଏଠି ଏକ୍ଜାମ୍ ହେବ ନାହିଁ, ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି। କ'ଣ କ'ଣ ପଦବୀ ରହୁଛି? PGTS ପାଇଁ ପଦବୀ ରହୁଛି, PGT ପାଇଁ ରହୁଛି, PET ପାଇଁ ରହୁଛି ଆଉ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ରହୁଛି। ଫାର୍ଷ୍ଟ ଦେଖିବା PGTS ପାଇଁ କ'ଣ ରହିଛି। PGTS ପାଇଁ ସବଜେକ୍ଟ କଥା ଯଦି କହିବା, ତାହେଲେ ମ୍ୟାଥମେଟିକ୍ସ ରହୁଛି, ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ବାୟୋଲୋଜି ରହୁଛି, ଇକୋନୋମିକ୍ସ ରହୁଛି ଆଣ୍ଡ କମର୍ସ ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, PGTS ପାଇଁ ଆପଣ MSc କିମ୍ବା MA କିମ୍ବା MCom, ଏଇ ତିନୋଟି ଭିତରୁ ଯାହା ବି କରିଥିଲେ ଚଳିବ ଏବଂ ତା ସହିତ ଆପଣଙ୍କର BEd qualification ଥିବା ଦରକାର। ଆଉ PGTS ପାଇଁକା ଏକ୍ସପିରିଏନ୍ସ କ'ଣ ରହିଛି? ଆଟଲିଷ୍ଟ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଠି ନା +2 CBSE ସ୍କୁଲରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ PGT ପାଇଁ ଯଦି କହିବା, ତାହେଲେ ସବଜେକ୍ଟ ରହୁଛି କମ୍ପ୍ୟୁଟର ସାଇନ୍ସ ରହୁଛି। PGT ପାଇଁକା କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣ ବିଟେକ୍, କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିବା ଦରକାର କିମ୍ବା MCA କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର BEd qualification ଥିବା ଦରକାର। PGT ପାଇଁକା ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ଆଟଲିଷ୍ଟ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଠି ନା +2 CBSE ସ୍କୁଲରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆମେ ଯଦି PET ପାଇଁ କହିବା, ତାହେଲେ ଆପଣଙ୍କର ଏଠି କୌଣସି ସବଜେକ୍ଟ ରହୁନି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣ MPD କରିଥିବା ଦରକାର। ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ଆଟଲିଷ୍ଟ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଠି ନା +2 CBSE ସ୍କୁଲରେ। ତାପରେ ଆମେ ଯଦି କହିବା, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଯଦି କହିବା, ତାହେଲେ ଆପଣଙ୍କର ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇ ତିନୋଟି ସବଜେକ୍ଟ ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣ କେବଳ BSc କରିଥିବା ଦରକାର। କୌଣସି BEd ଫିଇଡି ଏଠି ମାଗୁନାହିଁ, କେବଳ BSc କରିଥିବା ଦରକାର। ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ନା କେଉଁଠି ନା ସେଇ +2 CBSE ସ୍କୁଲରେ। ଜେଣ୍ଡର କଥା ଯଦି କହିବା, ତାହେଲେ ଆକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିପାରିବେ, କୌଣସି ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ ନାହିଁ। ଆଉ ଇଣ୍ଟରଭ୍ୟୁ ଡେଟ୍ କଥା ଯଦି କହିବା, ତାହେଲେ 23/1/2020, ମାନେ ଏଇ ଜାନୁଆରୀ 23ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆଉ ଗୋଟେ କଥାଟି ମେନସନ୍ କରାଯାଇଛି, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ଫୁଲ୍ ବାୟୋଡାଟା, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତାର ଜେରକ୍ସ, ଅରିଜିନାଲ୍ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବାକୁ ଭୁଲନ୍ତୁ ନାହିଁ, ଯଦି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଉଛନ୍ତି। ଯଦି ଏଇ ସମ୍ବନ୍ଧୀୟ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଏଇ ଫୋନ୍ କରିକି ମଧ୍ୟ ବୁଝିପାରିବେ ଆପଣଙ୍କର ଯାହା ବି କିଛି ଡାଉଟ୍ ରହୁଛି। ତା ସହିତ ଆପଣ ଅଫିସିଆଲ ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏଠି ସାଇଟ୍ ମଧ୍ୟ ଦିଆଯାଇଛି, www.sivanandacbhschool.com। ଏହି ସାଇଟ୍ ମଧ୍ୟ ଭିଜିଟ୍ କରିକି ଆପଣ ତଥ୍ୟ ଗ୍ରହଣ କରିପାରିବେ, ଆପଣଙ୍କର ଯାହା ବି କିଛି ଡାଉଟ୍ ରହୁଛି। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ପ୍ରତିଦିନ ସକାଳ 5ଟାରେ ଆମେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇଥାଉ କେବଳ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ନମସ୍କାର।